ବିଘ୍ନରାଜ ଗଣେଶଙ୍କୁ ଆରାଧନା କରିବା ପରେ ବି ଦୀପିକାଙ୍କ ଜୀବନରେ ବିଘ୍ନ ଆଉ ବାଧାର ଅନ୍ତ ହିଁ ହେଉନାହିଁ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଦେଶୀ ବେହେରା ସାହିରେ ସନ୍ତାନର ଜନନୀ କେ ଦୀପିକା ଦିନେଶଙ୍କୁ ନିଜ ଛୁଆର ବାପ ଦାବି କରୁଥିବା ନେଇ ଧାରଣାରେ ବସି ରହିଥିବା ବେଳେ ଗଣେଶ ପୂଜା ମଧ୍ୟ କରିଥିଲେ, ଲଡ଼ୁ ଆଣିଥିଲେ, ପୂଜା କରିଥିଲେ। ଯଥାରୀତି ଆଉ ଯଥାଶକ୍ତିରେ ଭକ୍ତିପୂତ କରି ଗଣେଶଙ୍କୁ ପୂଜା ବି କଲେ, ବରଦାନ ବି ମାଗିଲେ। ଏବେ ବଳବାନର ବିପରୀତ ପରିଣତି ହୋଇଛି, ଅର୍ଥାତ୍ ଯେଉଁ ବର ମିଳିବା କଥା ତାହା ଓଲଟା ହୋଇଯାଇଛି। ଏପରିକି ଦିନେଶଙ୍କ ଘରେ ଥିବା ତାଙ୍କର ବାପା ମା ଆଉ ଜେଜେବାପା ଜେଜେମା ସମସ୍ତେ ଏବେ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି। ଲାଗୁଛି ବୋଧହୁଏ ତୀର୍ଥ କରିବାକୁ ଯାଇଛନ୍ତି। ଯାହା ଜଣାପଡ଼ୁଛି, ଗଣେଶ ବି ବିଘ୍ନ ବିନାଶ ହୋଇ ବାଧାବିଘ୍ନ ଏବେ ବଢ଼େଇ ଚାଲିଛନ୍ତି ଦୀପିକାଙ୍କ ପାଇଁ। କିନ୍ତୁ ସେ ତ ଚାହିଁଥିଲେ ଏ ବିଘ୍ନ ସବୁ ଏଡ଼େଇ ହେଇଯାଉ। ତେବେ ଅସୁବିଧା ରହୁଛି କୋଉଠି? ଦୀପିକାଙ୍କ ପ୍ରାର୍ଥନାରେ ନା ଗଣେଶଙ୍କ ଆଶୀର୍ବାଦରେ, ନା ଦୀପିକାଙ୍କର ଆହୁରି ଏଭଳି ଲମ୍ବା ପରୀକ୍ଷା ଚାଲିବ? ଆଇନର ଲମ୍ବା ହାତ କେତେ ଦୂର ଲମ୍ବି ଲମ୍ବି ଯିବ, ତାହା କେବଳ ଦେଖିବାକୁ ବାକି ରହିଲା। ଆତ୍ମଦାହ, ଆତ୍ମଗୋପନ ଏସବୁ ଆନ୍ତରିକତାର ଏବେ ବାହାରେ ହିଁ ଅଛି। ଏବେ ଅନୁସନ୍ଧାନରୁ ଜଣାପଡ଼ୁଛି, ଦିନେଶ ଏବେ ନିଜକୁ ଆତ୍ମପ୍ରକାଶ କରି ଏ ସମସ୍ୟାର ସବୁ ସମାଧାନ ନ କଲେ ଗଞ୍ଜାମ ଜିଲ୍ଲା ଭାଗ୍ୟରେ ଏହା ଆଉ ଏକ ଉତ୍କଟ ସାମାଜିକ ସମସ୍ୟା ହେଇ ମୁଣ୍ଡ ଟେକିବ। କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ମଧୁର ପୋକ ଖାଏ ବୋଲି ବି କଥା ଅଛି। ଏପରିକି ସଂସ୍କୃତରେ ଏକ ଆତ୍ମବାକ୍ୟ ଅଛି, ସର୍ବମ ଅତ୍ୟନ୍ତ ଗର୍ହିତମ। ତେଣୁ ଏସବୁ ସମସ୍ୟା ଆଗକୁ ନ ଯାଇ କିଭଳି ସମାଧାନର ବାଟ ବାହାରିବ, କିଭଳି ଦିନେଶଙ୍କ ବାପା ମାଙ୍କ ମନରେ ବିଶ୍ୱାସ ଆସିବ ଯେ ଦୀପିକା ତାଙ୍କୁ ହଇରାଣ ନୁହେଁ ବରଂ ସମାଧାନ କରିବା ପାଇଁ ଆସିଛନ୍ତି, ସେ ପର୍ଯ୍ୟନ୍ତ ଯାଇ ବୋଧହୁଏ ଏ ଚୋର ପୋଲିସର ଖେଳ ଏମିତି ଚାଲିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।